ନିର୍ବାଚନ ଆଉ ଅଳ୍ପ ଦିନ ବାକି। ଲଖନପୁର ନାଗରିକ ପରିଷଦ ନିଷ୍ପତ୍ତିରେ ଅଟଳ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବେହେରାଗୋଡ଼ା ଡାକବଙ୍ଗଳାରେ ଅଧିକାର ପଦଯାତ୍ରା ଏକ ସମୀକ୍ଷା ବୈଠକ ଲଖନପୁର ପୂର୍ବତନ ସରପଞ୍ଚ ବେଣୁଧର ଭୋଇଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ସଭାରେ ଆଲୋଚନା ପର୍ଯ୍ୟାଲୋଚନା ପରେ ପ୍ରସ୍ତାବ ଗୃହୀତ ହେଲା। ପୂର୍ବତନ ସମିତି ସଭ୍ୟା ତଥା ସକ୍ରିୟ ନାଗରିକ, ନିକଟ ଅତୀତରେ ପ୍ରାଣ ହରାଇଥିବା ପରିଷଦ ସଭ୍ୟ ରାଜକୁମାର ଭୋଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକ ପ୍ରସ୍ତାବ ଦିଆଯାଇଥିଲା। ଲଖନପୁର ନାଗରିକ ପରିଷଦ ଦାବି କରନ୍ତି ଯେ ବ୍ଲକ ବିଭାଜନ ଓ ସବଡିଭିଜନ ନାହିଁ ତ ଭୋଟ ନାହିଁ। କାର୍ଯ୍ୟକାରୀ ସଭାପତିଙ୍କ କହିବା ଅନୁସାରେ ସ୍ଥାନୀୟ ଜନପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନ ତଥା ରାଜ୍ୟ ସରକାର ଯାଏ ସଭିଙ୍କୁ ଜଣା। ହେଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ସୁଦ୍ଧା କେହି ଧ୍ୟାନ ଦେଉନାହାନ୍ତି।
ପୀତାମ୍ବର ମିଶ୍ର, ଲଖନପୁର ବ୍ଲକ ନାଗରିକ ପରିଷଦର ସଭାପତି। ନିଶ୍ଚିତ ଭାବେ ବିଗତ ଦିନରେ ଆମେ ଅନେକ ଆନ୍ଦୋଳନ କରିଛୁ। ରାଜ୍ୟ ସରକାରଙ୍କ ପାଖେ ଆମର ଲାଷ୍ଟ ମୋମେଣ୍ଟ ବି ଆମର ଗୋଟେ ଆଶା ଥିଲା ଯେ ରାଜ୍ୟ ସରକାର ଆମର ଲଖନପୁର ବ୍ଲକବାସୀଙ୍କର ଦୁଃଖ ଦୁର୍ଦ୍ଦଶାକେ ହୃଦୟଙ୍ଗମ କରିକିରି ବ୍ଲକ ବିଭାଜନ ଉପରେ ଗୋଟେ କମିଶନ ବସାବେ ଏବଂ ଲଖନପୁର ବ୍ଲକ ଯେନ୍ଟାକି ଆମର ଝାରସୁଗୁଡ଼ା ଜିଲ୍ଲା ହେଲା ପରେ 1994 ମସିହାରେ, ତାରପରେ ଏଚେନ୍ ତକ୍ ସବ୍ ଡିଭିଜନ ଘୋଷଣା ନାଇଁ ହୁଏ। ସମ୍ବଲପୁର ଜିଲ୍ଲା ଥିଲା, ସମ୍ବଲପୁର ଜିଲ୍ଲାରୁ ଝାରସୁଗୁଡ଼ା ଜିଲ୍ଲା ହେଲା। ଝାରସୁଗୁଡ଼ା ଜିଲ୍ଲା ହେଲା ପରେ ଲଖନପୁରକେ କମ୍ ସେ କମ୍ ସବ୍ ଡିଭିଜନ ଘୋଷଣା କରିବେ, ଇ ଆମର ଗୋଟେ ଆଶାଟେ ଥିଲା। ସରକାର ବିଭିନ୍ନ ସମୟରେ ଅନେକଟି ଯୋଜନା ଘୋଷଣା କଲେ। ନିର୍ବାଚନ ପୂର୍ବରୁ NAC ଘୋଷଣା କଲେ, ମ୍ୟୁନିସିପାଲିଟି ଘୋଷଣା କଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଲଖନପୁର ବ୍ଲକ ବିଭାଜନ ଏବଂ ଲଖନପୁର ସବ୍ ଡିଭିଜନ ଉପରେ କୌଣସି ପ୍ରକାର ମନ୍ତବ୍ୟ ନୁହେଁ ଦିଅନ୍ ଏବଂ ଆଜି ତକ ମାନେ ସେ ଉପରେ କିଛି ଦୃଷ୍ଟିଗୋଚର ନୁହେଁ କରନ୍। ସେଟା ବହୁତ ପରିତାପର ବିଷୟ। ସେଥିଲାଗି ଆମେ ଆଜି ଗତ 7 ମାର୍ଚ୍ଚରେ ଆମର ଅଧିକାର ପଦଯାତ୍ରା, 100 କିଲୋମିଟର ପଦଯାତ୍ରା ସମାପନ କରିକିରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ପ୍ରତିବାଦ ସଭା କଲୁ। ତାରପରେ ବି ସରକାର ଯେତେ ଆମର ଗୋଟେ ଆଶା ଥିଲା ଯେ ସରକାର ମାର୍ଚ୍ଚ 5 ତାରିଖ, ଆମର ପଦଯାତ୍ରା ଚାଲୁଥିବା ସମୟରେ ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନରେ, ଜୟନ୍ତୀରେ ସରକାର ମାନେ ନିଶ୍ଚିତ ଭାବେ ଲଖନପୁର ବ୍ଲକ ବାସୀଙ୍କ ଦୁଃଖ ଦୁର୍ଦ୍ଦଶାକେ ହୃଦୟଙ୍ଗମ କରିକିରି ବ୍ଲକ ବିଭାଜନ ଏବଂ ସବ୍ ଡିଭିଜନ ଉପରେ କିଛି ଘୋଷଣା କରିବେ ବୋଲି, ସେଟା ବି ନାଇଁ କଲେ। ମାର୍ଚ୍ଚ 7 ତାରିଖ ପରେ ଆମେ ଯେତେବେଳେ ସରକାର ଆମର ବିଷୟରେ କିଛି ଘୋଷଣା ନାଇଁ କଲେ, ତ ଆମେ ଆଜି ବାଧ୍ୟ ହେଇକିରି ଆମେ ସମସ୍ତେ ଆଜି ଲଖନପୁର ବ୍ଲକବାସୀ ଏକତ୍ରିତ ହେଇକିରି ବସିଥିଲୁ ନା। ଆମେ ନିଷ୍ପତ୍ତି ନେଲୁ ଯେ ଲଖନପୁର ବ୍ଲକ ପ୍ରତି ଓଡ଼ିଶା ସରକାରଙ୍କର କୌଣସି ପ୍ରକାର ମାନେ ଗୋଟେ ସାନ୍ତ୍ୱନାମୂଳକ କୌଣସି ପ୍ରକାର ଗୋଟେ ଦରଦ ନାଇଁନ ଏବଂ ଆଗାମୀ ଦିନରେ ଲଖନପୁର ବ୍ଲକ ପ୍ରତି ଯେନ୍ ବୈମତକ ମନୋଭାବ ସରକାର ପୋଷଣ କରିଛନ୍, ସେଥିଲାଗି ଆମେ କଠୋର ନିଷ୍ପତ୍ତି ନେଇଛୁଁ ଯେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଯେନ୍ ନିର୍ବାଚନ ହେଉଛି, ସେ ନିର୍ବାଚନରେ ଆମେ ମାନେ ସରକାରଙ୍କର ଯେନ୍ ଗଣତାନ୍ତ୍ରିକ ପଦ୍ଧତିରେ ଯେନ୍ ନିର୍ବାଚନ ହେଉଛି, ଆମେ ତାକେ ଭୋଟ ବର୍ଜନ ମାଧ୍ୟମରେ କିମ୍ବା ନିର୍ବାଚନୀ ପ୍ରସଙ୍ଗ ନେଇକରି ଆମେ କୌଣସି ଦଳକେ ଇନ ଭୋଟ ଦେବାର୍ ଲାଗି ଆମେ ପଶି ନାଇଁ ଦଉ। ଏ ପ୍ରକାର ନିଷ୍ପତ୍ତି ଆମର ଅନେକ ମାନେ ନାଗରିକ ପରିଷଦର ସଭ୍ୟମାନେ କହିଲେ। ତାଙ୍କର ଯେନ୍ ମାନେ ଲଖନପୁର ବ୍ଲକ ପ୍ରତି ଯେନ୍ ସରକାରର ବୈମତକ ମନୋଭାବ ଅଛି, ତାର ଉପରେ ହୃଦବୋଧ କରିକିରି ସେ ଭାବାବେଗକେ ନେଇକିରି ଅନେକ ପ୍ରାର୍ଥୀ, ଅନେକ ସଦସ୍ୟ ଏଟାକି ମାନେ ନିଜର ନିଜର ମନ ଭିତରେ ନେଲେ ଯେ ଆମେ ଭୋଟ ବର୍ଜନ କଲେ ଠିକ୍ ହେବା, ଆମେ ଏଇ ଅଞ୍ଚଳରେ କୌଣସି ପ୍ରାର୍ଥୀକି ଆମେ ନିର୍ବାଚନ ପ୍ରଚାରରେ ଢୁକି ନାଇଁ ଦଉ ଯେତେ ଦିନ ପର୍ଯ୍ୟନ୍ତ ଲଖନପୁର ବ୍ଲକର ଗୋଟେ ସ୍ଥାନୀୟ ପ୍ରାର୍ଥୀ ନାଇଁ ହେବା। ଲଖନପୁର ବ୍ଲକର କଥା ସେ ବୁଝି ନାଇପାରେ। ଲଖନପୁର ବ୍ଲକରେ ଅନେକ ସମସ୍ୟା ଅଛି। ଆମେ ଚାଷୀମାନଙ୍କର ସମସ୍ୟା ନେଇକରି ଶୀତଳ ଭଣ୍ଡାର କଥା ଆମେ ଅନେକ ଥର ଉଠେଇଛୁ, ସେଟା ନାଇଁ ହେଇପାରିଲା। ଆମର ଏ ଅଞ୍ଚଳରେ ମାନେ ଯେନ୍ ପ୍ରକାର ମାନେ ଆକ୍ସିଡେଣ୍ଟରେ କିମ୍ବା ଅନ୍ୟାନ୍ୟ ଜନିତ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ଲୋକମାନେ ଯେନ୍ ପ୍ରକାର ହଇରାଣ ହେଉଛନ୍, ଝାରସୁଗୁଡ଼ା ପୋଷ୍ଟମର୍ଟମ୍ ସେଣ୍ଟରକୁ ଯିବାର୍ ଲାଗି, ଗୋଟେ ପୋଷ୍ଟମର୍ଟମ୍ ସେଣ୍ଟର ଲାଗି, ଶବ ବ୍ୟବଚ୍ଛେଦ କେନ୍ଦ୍ର ଲାଗି ଆମେ ଦୀର୍ଘ ଦିନ ଧରିକି ଦାବି କରି ଆସୁଛୁ। ମାନେ 4 ଦଶନ୍ଧି ଧରିକିରି ଆମେ ଏ ଅଞ୍ଚଳର ଚାଷୀମାନଙ୍କର ଲାଗି, ଏ ଅଞ୍ଚଳର ଲୋକମାନଙ୍କର ଲାଗି ଯେନ୍ ଦାବି ମାନ ଉଠାଉଛୁ, ବ୍ଲକ ବିଭାଜନ କଥା, ସବ୍ ଡିଭିଜନ କଥା, ପୋଷ୍ଟମର୍ଟମ୍ ସେଣ୍ଟର କଥା, ଶୀତଳ ଭଣ୍ଡାର କଥା, ସରକାର କୌଣସିରେ କର୍ଣ୍ଣପାତ ନାଇଁ କରବାର୍। ଲଖନପୁର ବ୍ଲକକେ ବୋଧେ ଓଡ଼ିଶା ମାନଚିତ୍ରରେ ନାଇଁନ ବୋଲି ସରକାର ଭାବୁଛନ୍। ତ ସେଥିର୍ଲାଗି ବୋଲି ଆଜି ବୈଠକରେ ଆମେ ସମସ୍ତେ ଏଇଟାକେ ନେଇକିରି ସମସ୍ତେ ମାନେ ଦୁଃଖିତ ହେଲେ ଏବଂ ନିନ୍ଦା ପ୍ରସ୍ତାବ କଲେ।
ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ସେଟାକେ କାର୍ଯ୍ୟକାରୀ କରବାର୍ ଲାଗି ସମସ୍ତେ ଆଜି ଶପଥ ପାଠ କରିଛୁ ଏବଂ ଆମେ ମାନେ ସମସ୍ତେ ମାନେ ଆମେ ସଂକଳ୍ପ ନେଇଛୁ ଯେ ଆଗାମୀ ନିର୍ବାଚନରେ ଆମେ ସମସ୍ତେ ମାନେ ଏଥିରେ ଆମେ ସରକାର ସାଙ୍ଗେ ନାଇଁ ରହୁ, ବିରୋଧ କରିବୁ।
ରଘୁନନ୍ଦନ ପଣ୍ଡା, ଲଖନପୁର ନାଗରିକ ପରିଷଦର ଆଜ୍ଞା କାର୍ଯ୍ୟକାରୀ ସଭାପତି ଅଛି। ଲଖନପୁର ନାଗରିକ ପରିଷଦ ବହୁ ବର୍ଷ ହେଲା ତାର ସଂଗ୍ରାମ ଜାରି ରଖିଛେ। 33 ଗୋଟା ଗ୍ରାମ ପଞ୍ଚାୟତକେ ନେଇ ତିନିଟା ବ୍ଲକରେ ବିଭାଜନ କରବାର ଯେ ଆମର ଯେନ୍ ଆୟତନ ଅଛେ, ଯେନ୍ ଭୌଗୋଳିକ ସ୍ଥିତି ଅଛେ, ଯେନ୍ ଜନସଂଖ୍ୟା ଅଛେ, ତାକେ ଆଧାର କରିକିରି ସରକାରଙ୍କ ସାଙ୍ଗରେ ଦାବି ଆପତ୍ତି ବାରମ୍ବାର ରହିଲା। ଏ ସନ୍ଦର୍ଭରେ ଲଖନପୁର ନାଗରିକ ପରିଷଦ ଲଢ଼େଇ ଯାତ୍ରା ଜାରି ରଖିଛେ। ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ସମସ୍ତ ଜିଲ୍ଲା ପରିଷଦ, ଏପରିକି ଆମର ବିଧାୟକ, ଲୋକସଭା ସାଂସଦ ସମସ୍ତେ ତାଙ୍କର ନିଜର ନିଜର ଯେନ୍ ଫୋରମରେ କଥା ଉଠାଲେ, ସରକାରଙ୍କୁ ଜଣାଲେ। ତାର ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଅଦ୍ୟାବଧି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କଲେ ନାହିଁ। ଆମେ ଆଶା ରଖିଥିଲୁ ଯେ ନିର୍ବାଚନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ଆଗରୁ କମ୍ ସେ କମ୍ ରାଜ୍ୟ ସରକାରଙ୍କର ଗୋଟେ ବାର୍ତ୍ତା ଆସିବାର ଥିଲା। ଆଶା ରଖିଥିଲୁ ଯେ ଗୋଟେ କମିଶନ ଗଠନ କରିକିରି ଏ ସନ୍ଦର୍ଭରେ ବିଚାର କରବାର୍ ଲାଗି। ଯେହେତୁ ଆମେ ରାଜସ୍ୱ ମନ୍ତ୍ରୀ ନିକେ ଯାଇଥିଲୁ, ଯେହେତୁ ଆମେ ପଞ୍ଚାୟତିରାଜ ମନ୍ତ୍ରୀ ନିକେ ଯାଇଥିଲୁ, ଏ ସମସ୍ତ ବିଷୟ କହିଥିଲୁ, ସେମାନେ ଏଇଟା ବିଚାରାଧୀନ ରହିବା, ଆବଶ୍ୟକ ସ୍ଥଳେ ସରକାରଙ୍କୁ ଆମେ ଜଣାମୁ, ଏପରିକି କ୍ୟାବିନେଟ୍ରେ ବି ଏଇଟା ସ୍ଥାନ ଯେତେବେଳେ ଆସବା ଏଇ ସନ୍ଦର୍ଭରେ ଆଲୋଚନା କରମୁ, ଏଇଭଳିଆ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇଥିଲେ। କିନ୍ତୁ ସେ ସମୟ ଅବଧି ଭିତରେ ଆମେ ଦେଖିଲୁ ଯେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ସରକାରଙ୍କ ଠାରୁ ପାଇପାରିଲୁ ନାହିଁ। ତେଣୁକରି ଗତ ଥର ଆମେ ରାଜରାସ୍ତାରେ ଓହ୍ଲାଇଲୁ ଏବଂ ଜନଯାତ୍ରା ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ଫଳରେ ଆମେ କଣ୍ଡେଇକଲା, ସୁଖାଶୁଳା, ସେମିଲିଆ, ଭରତ ଆଶ୍ରମ, ଯେନ୍ଟା ସ୍ୱପ୍ନେଶ୍ୱର ବାବା ମନ୍ଦିରନୁ ପଦଯାତ୍ରା ଆରମ୍ଭ କରି ଦୀର୍ଘ 120 କିଲୋମିଟର ପଦଯାତ୍ରାରେ ସାମିଲ ହେଇକରି ସମସ୍ତ ଜାଗାରେ ହୁଲହୁଲି, ସମସ୍ତ ଜାଗାରେ କୀର୍ତ୍ତନ ମଣ୍ଡଳୀ, ସମସ୍ତ ଜାଗାରେ ମା' ମାନେ, ସମସ୍ତ ଜାଗାରେ ଯୁବକ ଭାଇମାନେ, ସମସ୍ତ ଜାଗାରେ ଯେଉଁମାନେ ସଚେତନ ସ୍ୱାଧୀନଚେତା ନାଗରିକ ସାମିଲ ହେଲେ ଏବଂ ଏଇଟା ଗୋଟେ ଠିକ୍ ପଦକ୍ଷେପ ବୋଲି ଗ୍ରହଣ କଲେ, ହୃଦୟ ଭିତରେ ବିଚାର କଲେ। କିନ୍ତୁ ଆମେ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଉ, ଏ ତାର ସହିତ ତତ୍ପରତା ପ୍ରକାଶ କରୁ, ନଚେତ୍ ଆଗାମୀ ଦିନରେ ଏଇଟା ଶାସକ ଦଳର ପ୍ରତି ନିଶ୍ଚିତ ଭାବରେ ଏଇଟା ଯେନ୍ ପ୍ରକ୍ରିୟା ହେଲା ନା, ଭୋଟ ବର୍ଜନ କରବାର ପ୍ରକ୍ରିୟାରେ ମଧ୍ୟ ଲୋକ ସାମିଲ ହେବେ, ଇ ଆଶା ଆମ ମନ ଭିତରେ ସୃଷ୍ଟି ହେଲାନ। ଏବଂ ଏଇଟା ଜନସାଧାରଣଙ୍କର କଥା, ଏଇଟା ବ୍ୟକ୍ତିଗତ କଥା ନୁହେଁ, ସେ ଜନସାଧାରଣ କହୁଛନ୍ତି ଏଇଭଳିଆ ପଦକ୍ଷେପ ଗ୍ରହଣ କରାଯାଉ।
53 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ସାଜିଛି। ଲଖନପୁର ବ୍ଲକର 33ଟି ପଞ୍ଚାୟତକୁ ତିନୋଟି ବ୍ଲକରେ ବିଭାଜନ ଭୌଗୋଳିକ ସ୍ଥିତିରୁ ଜନସଂଖ୍ୟାକୁ ଦେଖି ସରକାରଙ୍କ ପାଖେ ବାରମ୍ବାର ଦାବି ରହିଲା ପରେ ମଧ୍ୟ ସରକାର ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ରହିବା ସହ ଅଣଦେଖା କରୁଛନ୍ତି। ବିଗତ ଦିନରେ ଅନେକ ଆନ୍ଦୋଳନ ହେଲା ପରେ ରାଜ୍ୟ ସରକାରଙ୍କ ପ୍ରତି ଅଞ୍ଚଳବାସୀଙ୍କ ଶେଷ ପର୍ଯ୍ୟନ୍ତ ଆମ ଆଶା ଥିଲା ଯେ ଅଞ୍ଚଳବାସୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ବ୍ଲକ ବିଭାଜନ ଉପରେ ଗୁରୁତ୍ୱ ଦେବେ ଓ କମିଶନ ବସାଇ ସବଡିଭିଜନ ଘୋଷଣା କରିବେ। କିନ୍ତୁ ଅଞ୍ଚଳବାସୀଙ୍କ କୌଣସି ଦାବି ଶୁଣିଲେ ନାହିଁ ରାଜ୍ୟ ସରକାର। ତେବେ ଏହି ଅଞ୍ଚଳଟି ଓଡ଼ିଶାର ମାନଚିତ୍ରରେ ନାହିଁ କି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରି ଲଖନପୁର ନାଗରିକ ପରିଷଦର ସଭାପତି କଡ଼ା ସମାଲୋଚନା କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ ତ ରାଜ୍ୟ ସରକାର? ଝାରସୁଗୁଡ଼ାରୁ ପବିତ୍ର ମେହେରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।